ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏବେ ସମୟ ହେଇଗଲାଣି 6ଟା। ମୁଁ ଦେଖନ୍ତୁ ଗାଧେଇ ସାରିଛି, ରେଡ଼ି ମଧ୍ୟ ହେଇସାରିଛି। ପୂଜା କରିବି, ସାଇ ମଧ୍ୟ ଯିବି, ତାପରେ ରୋଷେଇ ସାରିବି ଶୀଘ୍ର। ତାପରେ ଯିବି ମୁଁ ଗୋଟେ ଜାଗାକୁ। 9ଟା ସୁଦ୍ଧା ବାହାରିବାର ଅଛି, 9:30 ସୁଦ୍ଧା ସେଠି ପହଞ୍ଚିବାର ଅଛି। ତେଣୁ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଆଉ ହାଉସ୍ ୱାଇଫ୍ ଜାଣିଥିବେ ତ, ସବୁ କାମ ସାରିକି ହିଁ ସେ ଯୁଆଡ଼େ ଯିବ, ନିହାତି ରୂପେ ସେ ଘର କାମ, ରୋଷେଇ ଏସବୁ ସାରି ସାରିଲା ଯାଇକି ଯିବ, ନହେଲେ ତା ବିନା ଅନ୍ୟ କିଛି ନାହିଁ, ଖାଇବେ କ'ଣ? ତେଣୁ ଚାଲନ୍ତୁ ଫଟାଫଟ ପୂଜା କରିବା, ସାଇ ମନ୍ଦିର ଯିବା, ଫଟାଫଟ ରୋଷେଇ କରିବା, ଅରୁଆ ପୁଣି ଉଷୁନା। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିବ। ଫଟାଫଟ ଚାଲନ୍ତୁ କାମ ସବୁ ସାରିଦିଏ, ତାପରେ ପୁଣି ଆପଣଙ୍କ ସହିତ ମୁଁ ମିଶୁଛି। ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି, ସମୟ ହେଇଗଲାଣି 9ଟା। ସେଠି ଯାଇକି ଆମର ପହଞ୍ଚିବାର ଅଛି 9:30 ବେଳେ। ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଦେଖନ୍ତୁ, ଏଠି ମୁଁ ନେଇଛି ଏଇ ବ୍ୟାଗଟା ନେବା। ଏଠି ପାଣି ବୋଟଲ ଅଛି ଆଉ ମୋର କାଗଜପତ୍ର ସବୁ ଅଛି ଆଉ ମୋର ଏଇ ଭେଣ୍ଟିଟା, ବାସ୍ ଏତିକି ନେଇକି ଯିବା। ସେଠି ଚାଲନ୍ତୁ ଯିବା। ଆଉ ସେପଟେ ମୁଁ ରୋଷେଇ କରିଦେଇଛି, ଦେଖା ଖା ସିରୁ ଖା। ସେପଟେ ମୁଁ ରୋଷେଇ ସାରିଦେଇଛି, ଭାତ ପାଣି ଢାଳି ଦେଇଛି ଆଉ ଭେଣ୍ଡି ଭଜା, ବାଇଗଣ ଭଜା କରିଦେଇଛି। ଆଉ ଏଠି ଦେଖନ୍ତୁ ଶାଗ, ଭାଇନା ଶାଗ ନେଇ ଆସିଛନ୍ତି, କିନ୍ତୁ ମୁଁ ଶାଗ ବି ଏଠି ଦେଖନ୍ତୁ କାଟିକି ରଖିଦେଇଛି, ଶାଗ କାଟିକି ରଖିଛି। ଏଠି ଭାତ ଦେଖନ୍ତୁ ଅଲରେଡ଼ି ହେଇଯାଇଛି, ପାଣି ଢାଳି ଦେଇଛି। ଏଠି ଦେଖନ୍ତୁ ଭେଣ୍ଡି ଭଜା, ବାଇଗଣ ଭଜା, ବାସ୍ ରେଡ଼ି ହେଇଯାଇଛି। ଏଠି କିଛି ଅଛି ପଇସା, ତୁ ସବୁବେଳେ ପଇସା ନେଇକି ଆସୁ। Bye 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 bye. ହଁ, କିସ ଖାଇବ? ଏ ମାଲୋ, ବାଏ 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 ବାଏ। ହଁ।
Bye bye.
Bye bye. ହଁ।
Bye bye.
ତୁ ଥାନ୍ ଥା, ତୁ ଥାନ୍ ଥା ଥା। ତତେ ଚାଲ ମୋ ଚାଲ, ସେଠି ମୁଁ ଜଙ୍ଗଲ ଭିତରେ ଛାଡ଼ିଦେବି ବାଘ ପାଖରେ।
ଇଏ କିସ କୁହନ୍ତି?
କେସି ଖାଚୁଆ ଖାଇବୁ।
ନା, ଆଉ ଏମିତି ଗଲେ ସବୁ ମୋଟରସାଇକେଲ।
ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର୍ ଦେଉଛୁ। ଏଇଟା ଗୋଟେ ସିଲଭର ଇଣ୍ଡଷ୍ଟ୍ରି ବା ଫ୍ୟାକ୍ଟ୍ରି। ଏଠି ଦେଖନ୍ତୁ ସବୁ ସିଲଭର ଜିନିଷ ତିଆରି ହେଉଛି, ଗଗରା କି ବାଲ୍ଟି କି ଡେକ୍ଚି କି କରେଇ, ବଡ଼ ବଡ଼ କରେଇ ସବୁ ଏଇଠି ହିଁ ତିଆରି ହେଉଛି। ଆଉ କେମିତି କ'ଣ ତିଆରି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠିକି ଆସିଥିଲି, ଟିକେ କାମ ଥିଲା ଆଉ ମୁଁ ଭାବିଲି ଭିଡ଼ିଓଟା କରିବି, ନିହାତି ଆପଣଙ୍କୁ ଦେଖେଇବି, ନିହାତି ଭଲ ଲାଗିବ। ଦେଖନ୍ତୁ, ଏସବୁ ଫିନିସିଂ ହେଇନି, କେବଳ ସେଇ ମାନେ ମେସିନ୍ରୁ ବାହାର ହେଇକି ଏଇ ମାନେ ଡେକ୍ଚିଟା ରହିଛି। ଦେଖନ୍ତୁ, ତାର କଟିଂ ପଡ଼ିନାହିଁ, ପୁରା ପ୍ଲେନ୍ ରହିଛି। କିନ୍ତୁ ମୁଁ ଆଉ ଗୋଟେ ଜାଗାରେ ଦେଖେଇବି, ସେଠି ପୁରା କଟିଂ ହେଇକି ପୁରା ଫିନିସିଂ ହେଇକି ବାହାରୁଛି। ଦେଖନ୍ତୁ, ଏଇଟା ତାର ମେସିନ୍। ଆଉ ଦେଖନ୍ତୁ ସେମାନେ କେତେ ପରିଶ୍ରମ କରୁଛନ୍ତି, ପେଟ ପାଇଁ ସବୁ ନାଟକ। ଆଉ ଦେଖନ୍ତୁ କେତେ ଟିକେ ଫ୍ୟାନ୍ ନାହିଁ, ବିନା ଫ୍ୟାନ୍ରେ ସେମାନେ ଦେଖନ୍ତୁ କେତେ ସେ ଭିତରେ ସବୁ ତିଆରି କରୁଛନ୍ତି। ପୁରା ପତଳା ପତଳା ସିଲଭର ପ୍ଲେଟ୍କୁ ସେ ମେସିନ୍ ଭିତରେ ପୂରେଇକି ତାକୁ ମାନେ ଘୁରେଇ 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 କେମିତି କ'ଣ କରୁଛନ୍ତି, ଆପଣ ଦେଖନ୍ତୁ। ଦେଖିଲେ ନିହାତି ଟିକେ ବୁଝିପାରିବେ। ମୁଁ ତ ସେମିତି କିଛି ମୋର ଆଇଡ଼ିଆ ନାହିଁ, ବୁଝେଇପାରିବିନି। ଆପଣ ଦେଖନ୍ତୁ ଆଉ ଏନ୍ଜୟ।
ଏଇ ସିଲଭର ଗଗରା ଏଇ ମେସିନ୍ରୁ ବାହାର କରୁଛନ୍ତି। ଏଥିରେ କିଛି ବି କଟିଂ ପଡ଼ିନି ବା ଫିନିସିଂ ହେଇନି, ଖାଲି ଏମିତି ମାନେ ବାହାର କରି ରଖିଦେଇଛନ୍ତି। ଏଇଠି ଦେଖନ୍ତୁ, ପୁରା ଫିନିସିଂ ହେଇଛି, କେତେ ସୁନ୍ଦର ପୁରା ସାଇନିଂ କରୁଛୁ ତାର ଏଇ ଆମର ଗଗରା ଯାକ। ତା ଉପରେ ଗୋଟେ କଟିଂ ଚୁମକି ଭଳିଆ ତା ଉପରେ ଦେଇକି ପୁରା ପିଟି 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 ସେଟିଂ କରୁଛନ୍ତି, ଯାହାକି ଏଇଟା ହେଉଛି ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଟା ମୁଁ ଭାବିଲି ଆପଣଙ୍କୁ ଭିଡ଼ିଓ କରି ଦେଖାଏ କେମିତି କ'ଣ ଆମର ସିଲଭର ଜିନିଷ ତିଆରି ହେଉଛି। ବହୁତ ଲୋକଙ୍କୁ ଜଣା ନାହିଁ, ମୋତେ ବି ତ ଟୋଟାଲି ଜଣା ନଥିଲା। ମୁଁ ଦେଖିଲା ପରେ ଜାଣିଲି ଯେ ଏତେ ପରିଶ୍ରମ କରିକି ଏସବୁ ଜିନିଷ ସେମାନେ ବାହାର କରୁଛନ୍ତି। ସେଇଟା ମୁଁ ଆପଣଙ୍କୁ ଭାବିଲି ସେୟାର କରିବି। ଦେଖନ୍ତୁ, ଏସବୁ ମାନେ ଫାଇନାଲ୍ ଲୁକ୍ ସବୁ। ତା ଭିତରେ ଗୋଟେ ଚୁମକି ଭଳିଆ କଟିଂ ଦେଇକି ସେଇ ଗଗରା ଉପରେ ବାହାର କରୁଛନ୍ତି। ଦେଖନ୍ତୁ, ଏଇଠି କଟିଂ ଦେଉଛନ୍ତି, ଗୋଟେ ଗୋଟେ ଚୁମକି ଦେଉଛନ୍ତି, ତାପରେ କଟିଂ ଦେଉଛନ୍ତି, ପୁରା ପିଟି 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 ତାକୁ ସୁନ୍ଦର ସା କଟିଂ ଦେଉଛନ୍ତି, କଟିଂ ଦେଇକି ବାହାର କରୁଛନ୍ତି। ଏଇଟା ଦେଖନ୍ତୁ, ସବୁ ପଡ଼ିଛି, ସେଇ ମେସିନ୍ରୁ ବାହାରିକି ଆସିକି ପଡ଼ିଛି। କିନ୍ତୁ ସେମାନେ ଯେତେବେଳେ କଟିଂ ଦେଉଛନ୍ତି, ସେତେବେଳେ ହିଁ ତାଙ୍କର ଗଗରା ତାର ଫାଇନାଲ୍ ଲୁକ୍ ଆସୁଛି ଆଉ ସେଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ କେତେ ପରିଶ୍ରମ ଦେଖନ୍ତୁ ଏମାନେ କରୁଛନ୍ତି। ଏମାନେ ମଜୁରୀ ନୁହେଁ, ଠିକାରେ ଯେତେଟା ମାନେ ଗଗରା କଟିଂ କରିଦେବେ, ସେମିତି ସେଇ ଅନୁଯାୟୀ ପଇସା ସେମାନଙ୍କୁ ମୁଁ ପଚାରୁଥିଲି। ଆଉ ବହୁତ ପରିଶ୍ରମ କରିକି ସେମାନେ ପଇସା ଉଠାଉଛନ୍ତି। ସମସ୍ତେ ବି ବହୁତ ପରିଶ୍ରମ କରିକି ପଇସା ଉଠାଉଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଆମ୍ବ ଗଛ ଆଉ ଗୋଟେ କଲମୀ ଆମ୍ବ, ଆଉ କେତେ ପାଖରେ ପାଖରେ ସବୁ ଆମ୍ବ ହେଇଛି, ସେଇଟା ବି ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଆଉ ଏଇ ଆମ୍ବ ଗଛରେ ନା ତିନି ଚାରି ପ୍ରକାର ଆମ୍ବ ହେଇଛି। ଗୋଟେ ପୁରା ଗ୍ରୀନ୍, ଗୋଟେ ଟିକେ ନାଲିଆ ଟାଇପ୍ର, ମାନେ ତିନି ଚାରି ପ୍ରକାର ଆମ୍ବ ହେଇଛି। ସେଇଟା ଦେଖି ମୋତେ ଲୋଭ ଲାଗିଲା। ମୁଁ ଭାବିଲି ଛିଡ଼େଇ ନ ପାରିଲେ କାହିଁକି ନାହିଁ, ଆଉ ମୁଁ ଆପଣଙ୍କୁ ଦେଖିବି, ସେୟାର କରିବି ଆଉ ମୁଁ ମଧ୍ୟ ଦେଖିବି। ଆଉ ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କଲମୀ ଆମ୍ବ, କେହି ବି ଛିଡ଼ଉନାହାନ୍ତି, ଖାଲି ଦେଖିକି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ଭାବିଲି ମୁଁ ବି ଦେଖି ଏନ୍ଜୟ କରିବି ଆଉ ଆପଣଙ୍କୁ ବି ସେୟାର କରିବି। ଦେଖନ୍ତୁ କେତେ ପାଖରେ ପାଖରେ ଆମ୍ବ ଆଉ ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ରେଡ୍ କଲର୍, ରେଡ୍ ଆଉ ଗ୍ରୀନ୍ ମିକ୍ସ, ଆଉ ଗୋଟେ ଗୋଟେ ଗ୍ରୀନ୍ ମିକ୍ସ, ଆଉ ଗୋଟେ ଗୋଟେ ୟେଲୋ ଟାଇପ୍ର ହେଇଛି। ଏମିତି ବିଭିନ୍ନ ପ୍ରକାର ଆମ୍ବ, ଗୋଟେ ଗଛରେ ଚାରି ପାଞ୍ଚ ଡିଜାଇନର ଆମ୍ବ ସେଇଠି ଧରିଛି।
ଗଛ ଦେଖନ୍ତୁ, କେତେ ପାଖରେ ଆମ୍ବ, ଗୋଟେ ଏଠି ଗୋଟେ। ଦେଖନ୍ତୁ, ଏଇଟା ସବୁ ପାଚି ଯାଇଛି।
ଦେଖନ୍ତୁ, କାମ ଆମର ଏବେ ସରିଗଲା। ଏବେ ଘରକୁ ଯିବି। ଆଜି ବସ୍ରେ ଯିବି, କାହିଁକି ପୁଅ ଆସିଥିଲା, ତାର କାମ ସରିଲା, ସେ ପଳେଇଲା, ଏତେ ସମୟ ରହିବନି। ସମୟ ହେଇଛି 12ଟା, ବହୁତ ଖରା, ବସ୍ ଗୋଟେ ପଳେଇଗଲା ମୁଁ ଆସ୍ତେ ଆସ୍ତେ। ଏବେ ଯିବା। ଦେଖନ୍ତୁ, ଏଇଟା ବହୁତ ଦେଖନ୍ତୁ, ମୁଁ ଏଠି ବସିଛି ମଞ୍ଚା ମୁଣ୍ଡାରେ। ସମୟ ହେଇଗଲାଣି 12:30। ବହୁତ ଖରା, ବସ୍ ଆସିନି। ଗୋଟେ ବସ୍ ମୁଁ ଆସୁ ଆସୁ ପଳେଇଲା। ଆଜି ବସ୍ରେ ଯିବି, ଯେହେତୁ ପୁଅ ଆସିଲା, ପୁଅ ତାର କାମ ସାରିକି ଶୀଘ୍ର ପଳେଇଲା। ମୋର ଲେଟ୍ ହେବ ଜାଣିକି ତାକୁ କହିଲି ପଳେଇତେ। ଏବେ ଦେଖନ୍ତୁ କେତେ ଖରା, ବହୁତ ଖରା। ମୁଁ ଆପଣଙ୍କୁ ଦେଖାଉଛି କେତେ ଖରା, ଦେଖନ୍ତୁ କେତେ ଖରା, ବହୁତ ଖରା। ଆଉ ସେଇଟା ଦେଖନ୍ତୁ ମଙ୍ଗଳା ମନ୍ଦିର। ସେଇଟା ଦେଖନ୍ତୁ ମଙ୍ଗଳା ମନ୍ଦିର, ମଞ୍ଚାମୁଣ୍ଡାରେ ମଙ୍ଗଳା ମନ୍ଦିର, ଆର ପଟ ସାଇଡ଼ଟା। ଦେଖନ୍ତୁ, ଏବେ ଆସିକି ପହଞ୍ଚିଲି। ଆଜି ବହୁତ ଖରା ଆଉ ବସ୍ରେ ଆସିଛି, ଟୋଟାଲି ଭଲ ଲାଗୁନି। ଆସିକି ଟିକେ ଦେଖନ୍ତୁ ଗଡ଼ି ପଡ଼ିଛି। ଆଉ ତାପରେ କରିବି ପୁଣି ରୋଷେଇ। ବାଇଗଣ ଭାଜି ଦେଇଛି, ଭେଣ୍ଡି ଭାଜିଛି, ଭାତ ତ ରାନ୍ଧିଛି, ଭାତ ରାନ୍ଧିକି ପଖାଳ ଦେଇଛି, ଖାଲି ଶାଗ କରିବି ବାସ୍, ପଖାଳ ଖାଇବା। ଟିକେ 5 ମିନିଟ୍ ରେଷ୍ଟ ନିଏ, ତାପରେ ପୁଣି ଖାଇ ଖୁଆ ସାରେ, ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, କାଲି ତ ଭିଡ଼ିଓଟା ମୁଁ କରିଥିଲି, କିନ୍ତୁ ଏଣ୍ଡ କରିପାରିନଥିଲି, କାହିଁକିନା ଦ୍ୱିପହରେ ଆସିଲି ବସ୍ରେ, ବହୁତ ଖରା ଥିଲା। ଆସିକି ରୋଷେଇବାସ କରିକି ଖାଇ ଖୁଆ ସରିଲାକୁ ଆଉ ଟୋଟାଲି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ବହୁତ ଗରମ। ତ ତାପରେ ଆମେ ସନ୍ଧ୍ୟାବେଳେ ଶୁଣିଲୁ ଯେ 7ଟା 7:30 ପାଖାପାଖିରେ ଆମେ ଶୁଣିଲୁ ଯେ ଆମର ଏଇ ବାଲେଶ୍ୱର ବାହାନଗା, ଆମ ଘରଠୁ 30 କିଲୋମିଟର ଦୂର, ତ ଆକ୍ସିଡେଣ୍ଟ ହେଇଛି। ପୁରା ଏମିତି ଆକ୍ସିଡେଣ୍ଟ ହେଇଛି ଯେ ମାନେ
ଯାହାକି ଛାତି ଥରା ଦୃଶ୍ୟ, ଦେଖି ହେବନି। ମାନେ ଏତେ ମାନେ ଜୋରରେ ସେ ଧକ୍କା ଲାଗିଛି ଟ୍ରେନ୍କୁ ଟ୍ରେନ୍, ତିନିଟା ଟ୍ରେନ୍ ଧକ୍କା ଲାଗିଛି। କରମଣ୍ଡଳ, ତାପରେ ଗୋଟେ ମାଲବାହୀ, ଆଉ ଗୋଟେ ପୁଣି ସେଇ ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଲାଗିଛି। ଆଉ ଏତେ ଜୋରସେ ଶବ୍ଦ ହେଇଛି ଯେ ସେଠି ପାଖ ଲୋକ ଯାହା କହିବା କଥା, ମାନେ ଏତେ ଜୋରରେ ଶବ୍ଦ ହେଲା କି ଯାହାକି ମାନେ ସେ ଶବ୍ଦଟା ଶୁଣିଲେ ଛାତି ଥରେଇଯିବ, ମାନେ ଏତେ ଜୋରରେ ଶବ୍ଦ ହେଲା। ଆଉ ପୁରା 7ଟା କି ତାଠୁ ଅଧିକା ବଗି ପୁରା ଚୁରମାର ହେଇଯାଇଛି। ଆଉ ଗୋଟେ ଗୋଟେ ବଗିର କେତେ ଲୋକ ଥିବେ ଆପଣମାନେ ଭାବି ପାରୁଛନ୍ତି। ଆଉ 7ଟା ବଗିର କେତେ ଲୋକ ଥିବେ, ସବୁ କାହାର ମୁଣ୍ଡରୁ ଗଣ୍ଡି ଅଲଗା ହେଇଯାଇଛି, ମାନେ ସେ କହିହେବନି। ଏତେ ଦୁଃଖଦାୟକ ଘଟଣା, ଏତେ ମାନେ ଛାତି ଥରା ଦୃଶ୍ୟ, ଏତେ ହୃଦୟ ବିଦାରକ ଦୃଶ୍ୟ, ସେଟା କହିହେବନି। ଆମେ ଦେଖିକି ପୁରା ମୁଁ ଦିନ ସାରା ସେଇଟା ଦେଖୁଥାଏ, ଏତେ ଦୁଃଖ ଲାଗୁଥାଏ। ଭିଡ଼ିଓ କ'ଣ କରିବି, ମୋ ମୁଣ୍ଡ ଟୋଟାଲି କାମ କରୁନଥାଏ, ଟୋଟାଲି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ନଥାଏ। ମାନେ ଆମ ଏଇ ଘର ପାଖରେ ମାନେ ଏତେ ଜୋରରେ, ମାନେ ଏଟା ପ୍ରାୟ ଆମ ଏଇ ୱାର୍ଲଡ଼ର ମାନେ ସବୁଠୁ ହାଏଷ୍ଟ ଆକ୍ସିଡେଣ୍ଟ ହେଇଛି, ସବୁଠୁ ବେଶୀ କ୍ଷତି ବା ବେଶୀ ସବୁଠୁ ବେଶୀ ଲୋକ ଏଇ ଆକ୍ସିଡେଣ୍ଟର ମରିଛନ୍ତି। ଆଉ ଏତେ ଲୋକମାନେ ସବୁ ମାନେ ୱେଷ୍ଟ ବେଙ୍ଗଲରୁ ସବୁ ଲୋକ ଆସିଛନ୍ତି, ତାଙ୍କର ମାନେ ନିଜର ଲୋକକୁ ଖୋଜିକି ପାଉନାହାନ୍ତି। ସେମାନେ ଏ ହସ୍ପିଟାଲ ସେ ହସ୍ପିଟାଲ, ସେ ହସ୍ପିଟାଲ ସେ ହସ୍ପିଟାଲ ହେଉଛନ୍ତି। ମାନେ ସେମାନଙ୍କୁ କେତେ ଦୁଃଖ, ଆଖିରୁ ଲୁହ ଗଡ଼ି ଯାଉଛୁ, ଖୋଜା ଚାଲିଛି, ତାଙ୍କର ଖୋଜା ସରୁନି। ମାନେ କେତେ ଭାବିପାରୁଛନ୍ତି କେତେ ଦୁଃଖଦାୟକ ଘଟଣା। ମାନେ ସେଇଟା ଭାବିଲାକୁ ମାନେ ଛାତି ଥରେଇ ଯାଉଛୁ। ଏମିତି କ'ଣ ହେଇଗଲା? ମାନେ କିଏ କାହାର ରିଲେସନ୍ ଘରକୁ ଯାଉଥିଲା, କିଏ କାମରେ ଯାଉଥିଲା, କିଏ ପାଠ ପଢ଼ିବାକୁ ଯାଉଥିଲା, ବହୁତ ଛୋଟ ଛୋଟ ପିଲା ସେଥିରେ ଥିଲେ ସବୁ। ବହୁତ ଲୋକ ସବୁ ଡେଥ୍ କରିଯାଇଛନ୍ତି। ମାନେ ଭାବି ପାରୁଛନ୍ତି କେତେ ମାନେ କଷ୍ଟଦାୟକ ସେ ଘଟଣା। ମାନେ ଆଜି ପର୍ଯ୍ୟନ୍ତ ମାନେ ଉଦ୍ଧାର କାର୍ଯ୍ୟ ସରିନାହିଁ। ଲୋକମାନେ ତାଙ୍କର ସମ୍ପର୍କକୁ ଖୋଜୁଛନ୍ତି, ମୋବାଇଲ ଧରିକି, ଆଧାର କାର୍ଡ଼ ଧରିକି, ଫଟୋ ଧରିକି ପାଉନାହାନ୍ତି। ଏ ହସ୍ପିଟାଲରୁ ସେ ହସ୍ପିଟାଲ, ଏଇ ଯେ ଖରାରେ ସେମାନେ ହେଉଛନ୍ତି, ମାନେ କେତେ କଷ୍ଟଦାୟକ ଘଟଣା। ପ୍ରଭୁ, କେତେ ମାନେ ଦୁଃଖ ଦେଇଗଲା ସମସ୍ତଙ୍କୁ। କାହାର ବାପକୁ କିଏ ଖୋଜୁଛୁ ତ କାହାର ଭାଇକୁ ଖୋଜୁ, କାହାର କିଏ ସ୍ତ୍ରୀକୁ ଖୋଜୁ, କାହାର କିଏ ପିଲାକୁ ଖୋଜୁ। ଏମିତି ଯେ ସେ ଦୃଶ୍ୟ ଦେଖି ହେଉନି, ଏତେ କଷ୍ଟ ସେ ଦୃଶ୍ୟ। ଆଉ ଭିଡ଼ିଓ କରିବି କ'ଣ, ଟୋଟାଲି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆଉ ପୁରା ଗୋଟେ ଦିନ ପୁରା ଖାଲି ସେଇ କଥା, ସେଇ କଥା, ସେଇ କଥା ମାନେ ଭାବି ଭାବି ମାନେ ପୁରା କଟିଗଲା, କିଛି ବି କରିବାକୁ ଇଚ୍ଛା ହେଲାନି। ତ ମୁଁ ଭାବିଲି ଭିଡ଼ିଓଟା କରୁଛି ଯେହେତୁ ଏଣ୍ଡ କରିବି। ଆଉ ଆମ ଏ ପାଖର ମାନେ ବାଲେଶ୍ୱର ଟିକେ ଆଗକୁ ବାହାନଗାର ଏମିତି କ୍ଷତି ହେଇଗଲା, କ'ଣ କରାଯିବ? ଆଉ ଭଗବାନ କେମିତି କାହାକୁ କ'ଣ କରୁଛନ୍ତି ସେଇଟା ଆମ ହାତର ତ କଥା ନୁହେଁ, ସେ ଉପରବାଲା ହାତର କଥା। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।